ଏଇଟା ପ୍ରଥମ ପର୍ଯ୍ୟାୟ ଗଲା କଟାକଟି, ତାପରେ ଏଇ ମସଲା ଗୋଳାଗୋଳି। ସେକେଣ୍ଡ ପର୍ଯ୍ୟାୟ ଆସିବ କ'ଣ ନା ଛଣାଛଣି ପର୍ଯ୍ୟାୟ। ଆଚ୍ଛା, ତେଲଟା ପଡ଼ିଲା କଡ଼ାରେ ନା କ'ଣ?
ଯେତେବେଳେ ଦେଖିବ ତେଲଟାର ବାମ୍ଫ ବାହାରି ଆସୁଥିବ, ମାନେ ଟିକେ ଧୂଆଁ ଟାଇପ୍ର ଆସୁଥିବ, ସେଇଠି ତମେ ଯେଉଁ ମ୍ୟାରିନେଟ୍ କରିଥିବା ଯେଉଁ କଦଳୀକୁ ଗୋଟେ ଗୋଟେ କରି ପକେଇବ।
ସେମିତି ଛଣାଯିବ।
ତେଲ ତମେ ଯେଉଁ ତେଲଟାକୁ ଛାଣିବ କମ୍ ଏଇଥିପାଇଁ ମୁଁ ପକାଉଛି, କାରଣ ପୋଡ଼ା ତେଲଟା ୟୁଜ୍ ହେବାଟା ଠିକ୍ ନୁହେଁ, ଦେହ ପାଇଁ ଭଲ ନୁହେଁ।
ଆଉ ତେଲ କ'ଣ, କି ତେଲ ଏଇଟା?
ଏଇଟା ହେଉଛି ଆମର Health Guard oil, rice bran oil, ଯେଉଁଟାକି physically refined rice bran oil.
କାହାର ଏଇଟା, କେଉଁ କମ୍ପାନୀ?
ଏଇଟା ଆରସିଏମ୍ର।
ଆରସିଏମ୍ ତେଲ।
ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ।
ସେପଟରେ କ'ଣ ଭାତ ବସିଛି?
ହଁ, ଏପଟରେ ଭାତ ବସିଛି।
ଆଚ୍ଛା ଆଚ୍ଛା।
ତାକୁ ଟିକେ ସେପଟରେ ବ୍ରାଉନିସ୍ ହେଇଗଲା ପରେ ଆପଣ ତାକୁ ଟିକେ ଟାଇମ୍ ଦେବେ।
ସେମିତି କରିକି ଗୋଟା ଗୋଟା କରି ପୁରା ଏକଦମ ମାଛ ଭଳିଆ ଛଣା ହେଉଛି?
ହଁ।
ପୁରା ମାଛ ଆଉ?
ହଁ।
ଆଚ୍ଛା, ମାଛ କଦଳୀ ଆଉ ଆଁ? ଭଜା ସରିଲା ପରେ ଏମିତି କଲର୍ ପଳେଇ ଆସୁଛି, ପୁରା ପରଫେକ୍ଟ ବଢ଼ିଆ କଲର୍, ବ୍ରାଉନ୍ କଲର୍ ପଳେଇ ଆସୁଛି ଆଉ, ନାଇଁ କି? ଆଚ୍ଛା, ତା ଭିତରେ ପୁଣି ଇଏ କାମ ବି, ଭାତ ଗଳା କାମ ବି ସରିଗଲା, ନାଇଁ କି? ଆଉ ଡବଲ ଡବଲ କାମ ସବୁ ଆଉ, ନାଇଁ କି?
ତା ଭିତରେ ବି ମସଲା
ଏକ୍ସପର୍ଟ। ମସଲା ବି ସରିଲାଣି ତା ଭିତରେ?
କରିଦେବି ଏବେ।
ଆଚ୍ଛା, ହଉ, ଦେଖାଯାଉ। ଭାତ ଗଳା ସରିଗଲା।
ହେଇଥିବେ, ତାକୁ ଏମିତି ଲୋଉଟେଇବେ, ସେଇଟା ଯେଉଁଗୁଡ଼ା ପଡ଼ିଥିବ ସେ ବ୍ରାଉନିସ୍ କଲର୍ କେମିତି ଦେଖନ୍ତୁ, କେତେ ସୁନ୍ଦର ପୁରା ମାଛ ଭଳି କଲର୍ ଦେଖାଯାଉଛି ଏମିତି।
ଭଜାରୁ ମଧ୍ୟ ଆସି କିଛି ଟେଷ୍ଟିଂ ପାଇଁ ମଧ୍ୟ ଥୁଆ ହେଲାନି ବ୍ରେକଫାଷ୍ଟ ସହିତ, ଚୁଡ଼ା କଦଳୀ ସହିତ କଦଳୀ ଭଜା। ଦେଖିଲ, କଦଳୀ ଭଜା କେମିତି ଲାଗୁଛି କିରେ?
ବଢିଆ ଲାଗୁଥିଲା। ଆପଣଙ୍କ ସ୍ତ୍ରୀ ବହୁତ ବଢିଆ ଏଥିରେ।
ଭଲ ମୋ ସ୍ତ୍ରୀ?
ହଁ।
ବଢ଼ିଆ ରୋଷେଇ କରୁଛୁ।
ହଁ।
ହୁଁ, ସତ ତ?
ଆଁ?
ବଢ଼ିଆ ଟେଷ୍ଟ ଲାଗୁଛି ଭଜାଟା ବି। ଭଜାଟା ଏତେ ଟେଷ୍ଟ, ତରକାରୀ ହେଲେ କ'ଣ ଲାଗିବ ନା? ଆଚ୍ଛା, ହଉ, ଦେଖିବା ଆଉ ତରକାରୀ କ'ଣ ହେଉଛି। ଆଉ ବର୍ତ୍ତମାନ ମସଲା ପ୍ରସ୍ତୁତ ଚାଲିଲା ନା କ'ଣ? କ'ଣ କ'ଣ ରହୁଛି ଇନଗ୍ରେଡ଼ିଏଣ୍ଟ ସବୁ?
ପିଆଜ, ରସୁଣ, ସୋରିଷ ଆକ୍ଚୁଆଲି ପକେଇବା କଥା। ଆମ ଘରେ ଆଜି ଅଦା ଅଧିକ ଅଛି ବୋଲି ମୁଁ ଅଦାରେ ବି କରିଦେଉଛି।
ମାନେ?
ସୋରିଷ, ରସୁଣ, ଅଦା ଆଉ ମୁଁ କଞ୍ଚା ମସଲା ୟୁଜ୍ କରୁଛି, ଯେମିତିକି ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ।
ହୁଁ ହୁଁ ହୁଁ
ତ ସେଇଟା ବି ଆମେ ଟିକେ ଟିକେ ପକେଇଦେବା, ସୋ that ତରକାରୀର ଟେଷ୍ଟଟା ବି ଆଉ ଟିକେ ବହୁତ ଭଲ ରହିବ।
ଦେଖିବାକୁ ଗଲେ ବି ଏ ମାଛ ଠାରୁ କିଛି କମ୍ ନାହିଁ। ମାଛ ପିସ୍ ଯା ଇଏ ସେୟା, ଦେଖନ୍ତୁ, ପୁରା ଡିଟୋ ମାଛ ପିସ୍ ପୁରା ଗୋଟା ମାଛ ଖାଇଲେ ବି ତାକୁ ଫାଳ କଲେ ପୁରା ମାଛ ପିସ୍, ଏ କିଛି କମ୍ ନୁହଁ।